ରାଜ୍ୟର 1 କୋଟିରୁ ଅଧିକ ଭଉଣୀଙ୍କର ଆଜିର ଦିନକୁ ବିଶେଷ ଭାବେ ପାଳନ କରିବା ପାଇଁ ଆମ ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଆଜି ନୟାଗଡ଼ର ଏହି ପବିତ୍ର ମାଟିରେ ଓଡ଼ିଶାର 1,03,26,162 ଜଣ ଭଉଣୀମାନଙ୍କୁ 5000 ଟଙ୍କା ଲେଖାଏଁ ପଞ୍ଚମ କିସ୍ତି ପ୍ରଦାନ କରି ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବଟନ୍ ଦବାଇକିରି ଯେଉଁ ଆମର ସଂକେତ ଅଛି, ଠନ୍ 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 କରି ଆଜି ଯେଉଁ ପଞ୍ଚମ କିସ୍ତି ପ୍ରଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର ଏହି କାର୍ଯ୍ୟକ୍ରମରେ ସମୁଦାୟ 5163 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପହଞ୍ଚିଗଲା। ଆପଣମାନେ ମୋବାଇଲ ବି ଚେକ୍ କରିପାରିବେ। ଯଦି ପହଞ୍ଚି ନଥିବ ନେଟୱାର୍କ କାରଣରୁ, ଇଏ ପାଗ ଟିକେ ପ୍ରତିକୂଳ ଥିବା କାରଣରୁ, ଜମା ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କର ଘରେ ପହଞ୍ଚିବା ପୂର୍ବରୁ ଏ ଟଙ୍କା ଡିବିଟି ଜରିଆରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବ। ବ୍ୟକ୍ତିଗତ ଭାବେ ମୁଁ ନିଜକୁ ସେଇ ଭାଇ ପରି ଭାବୁଛି, ଯିଏ ନିଜ ଭଉଣୀକୁ ଆଜିର ଦିନରେ କିଛି ଉପହାର ଦେଇଥାଏ। ଓଡ଼ିଶାର ଶାସନ ମୁଖ୍ୟ ଭାବେ ଏ କାର୍ଯ୍ୟ ସମ୍ପାଦନ କରି ମୋତେ ଏକ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବାର ଇଏ ସ୍ୱତନ୍ତ୍ର ଅନୁଭୂତି ଆଜି ହେଉଛି। ମୋ ପ୍ରିୟ ସୁଭଦ୍ରା ବୃନ୍ଦ, ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ସେ ହେଉଛନ୍ତି ସ୍ୱାଭିମାନର ପ୍ରତୀକ ମଧ୍ୟ। କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଆପଣମାନେ ଦେଖିବାକୁ ପାଇବେ ଯେ ମୁଖ୍ୟ ଗର୍ଭଗୃହରେ ଭାଇ ଭଉଣୀ ବସି ପୂଜା ପାଉଛନ୍ତି ଏକତ୍ର ଭାବରେ। ସେଥିପାଇଁ ଆମେ ଏ ଯୋଜନାର ନାମ ସୁଭଦ୍ରା ଯୋଜନା ଦେଇଥିଲୁ ଏବଂ ଆପଣମାନେ ହେଉଛନ୍ତି ଆମ ପାଇଁ ସମସ୍ତେ ଜଣେ ଜଣେ ସୁଭଦ୍ରା, ସୁଭଦ୍ରା ଭଉଣୀ ଏବଂ ମା ମାନେ। ସୁଭଦ୍ରା ଯୋଜନା କେବଳ ଏକ ଟଙ୍କା ଆବଣ୍ଟନ କରିବାର ଅବସର ନୁହେଁ, ଏହା ହେଉଛି ନାରୀ ସଶକ୍ତିକରଣର ପ୍ରତୀକ। ଆପଣମାନେ ପ୍ରାୟ 24 ବର୍ଷ ହେଲା ନାରୀ ସଶକ୍ତିକରଣର ସ୍ଲୋଗାନ ଆମ ସରକାର ଆସିବାର ପୂର୍ବରୁ ଗତ 24 ବର୍ଷ ଧରିକିରି ଶୁଣୁଥିଲେ। ଆଉ ସେଇ ସଶକ୍ତିକରଣର ମଡେଲ ଥିଲା ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ଏସ୍ଏଚ୍ଜି ମାନଙ୍କୁ, ମହିଳା ଏସ୍ଏଚ୍ଜି ମାନଙ୍କୁ କିଛି ଋଣ ପ୍ରଦାନ କରିବା, ରିଭଲଭିଂ ଫଣ୍ଡ ଆକାରରେ କିଛି ଋଣ ପ୍ରଦାନ କରିବା। ଇଏ କେବଳ ଗୋଟିଏ ହିଁ ଏ ସଶକ୍ତିକରଣର ଗୋଟିଏ ସଂଜ୍ଞା ଥିଲା। କିନ୍ତୁ ସଶକ୍ତିକରଣର ଅସଲ ମହତ୍ଵ, ଅସଲ ସଂଜ୍ଞା ହେଲା ନିଜେ ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ପ୍ରାପ୍ତ ହେବା, ଯାହାକି ଗତ 2 ବର୍ଷ ମଧ୍ୟରେ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର ଆସିଲା ପରେ ଆଜି ଏକ ସଶକ୍ତ ମହିଳା ନିଜ ପରିବାର ସ୍ତରରେ, ସାମାଜିକ ସ୍ତରର ନିଜ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର ହୋଇପାରିଲେ ହିଁ ସଶକ୍ତିକରଣର ପ୍ରକୃତ ଲକ୍ଷ୍ୟ ଇଏ ନିଶ୍ଚିତ ଭାବରେ ହାସଲ କରିପାରିବ। ଆଉ ଆଜି ଆମ ସରକାର ତାକୁ ହାସଲ କରାଇବା ପାଇଁ ଆପଣମାନଙ୍କୁ ଏ ଶକ୍ତି ପ୍ରଦାନ କରି ଆସୁଛନ୍ତି। ଏହି ସଶକ୍ତିକରଣ କେବଳ କିଛି ଋଣ ଟଙ୍କାରେ ସମ୍ଭବ ନୁହେଁ। ପ୍ରକୃତ ସଶକ୍ତିକରଣ ସେତେବେଳେ ହେବ ଯେତେବେଳେ ଜଣେ ନାରୀ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭର ହୋଇପାରିବ। ଆମ ସରକାର ଏ ରଣନୀତିକୁ ନେଇ ପ୍ରଥମ ଦିନରୁ ହିଁ ଇଏ କାର୍ଯ୍ୟ କରୁଛନ୍ତି, କାରଣ ଆମ ପାଇଁ ମହିଳା ସଶକ୍ତିକରଣ ଏକ କେବଳ ସ୍ଲୋଗାନ ଇଏ ନୁହଁ, ଇଏ କେବଳ ରାଜନୀତି ମଧ୍ୟ ନୁହେଁ, ଏହା ରାଜ୍ୟର ଅଧା ଜନସଂଖ୍ୟା ପ୍ରତି ଇଏ ହେଉଛି ଆମର ପ୍ରତିବଦ୍ଧତା। ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନା ସମ୍ପର୍କରେ ପ୍ରଥମ ଆମ ସରକାରର ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ ହିଁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ କି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଜନ୍ମ ଦିବସରେ, ଅର୍ଥାତ୍ 2024 ସେପ୍ଟେମ୍ବର 17 ତାରିଖ ଦିନ ନିଜେ ଓଡ଼ିଶାକୁ ଆସି ଓଡ଼ିଶାର ଭୁବନେଶ୍ୱରରେ ତାହାର ଶୁଭାରମ୍ଭ କରିଥିଲେ। ଆଜି ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଏବଂ ସେଥିପାଇଁ ଗୋଟିଏ କିସ୍ତି ସେତେବେଳେ ଆରମ୍ଭ ହେଇଥିଲା, ମାନନୀୟ ପ୍ରଧାନମନ୍ତ୍ରୀଜୀ ଶୁଭାରମ୍ଭ କରିଥିଲେ। ତାପରେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ଏଇଭଳି ଭାବରେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି, ଜିଲ୍ଲାକୁ ଯାଇ ଆଜି ପଞ୍ଚମ କିସ୍ତିରେ ମୋର ମନେ ହେଲା, ମୁଁ କହିଲି ଆମର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଭଉଣୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଯେ ଏଥର ଆମେ ପଞ୍ଚମ କିସ୍ତି ମୁଁ ଭାବୁଛି ନୟାଗଡ଼ରେ ଦେଲେ ଭଲ ହେବ। ସେ ସଙ୍ଗେ ସଙ୍ଗେ ହଁ କହିଲେ, କାହିଁକିନା ମୋ ନୟାଗଡ଼ ପ୍ରତି ତାଙ୍କର ଟିକେ ଅଲଗା ଭାବ ଅଛି। ଆଉ ସେ ଭାବକୁ ପ୍ରକଟ କରି କହିଲେ, ନିଶ୍ଚିତ ଭାବରେ ଆମେ ଇଏ ନୟାଗଡ଼ରେ କରିବା ସମସ୍ତ ସୁଭଦ୍ରା ମା ଭଉଣୀମାନଙ୍କର ଉପସ୍ଥିତିରେ ଏବଂ ନିଶ୍ଚିତ ଭାବରେ ଆମେ ନୟାଗଡ଼ ଜିଲ୍ଲାକୁ ଏକ ଫୋକସ୍ରେ ରଖିବା, ମିଶନରେ ରଖିବା, ଭିଜନରେ ରଖିବା ଆଉ ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧ ନୟାଗଡ଼ ଆମେ ନିର୍ମାଣ କରିବାରେ ଇଏ ବି ଗୋଟାଏ ସହାୟକ ହୋଇପାରିବ।